କଣ ହଉଛି ଇଏ ସିଲାନା?
ତମେ କେତେ ଗୋରା, ତମ ଗୋରାରେ ମୁଁ କେତେ
ଇଏ କଣ ଘଷି ହେଲେ କଣ ଗୋରାଟା ପଳେଇଯିବ? ଇଏ କଣ ହଉଛି?
ଦିଅ ଟିକେ ତମ ଗୋରା, ତମ ଗାଲକୁ ଗାଲ, ଗୋଡ଼କୁ ଗୋଡ଼ ନହେଲେ ଘଷିକି।
ଇଏ କଣ ହବ ତାପରେ?
ଟିକେ ଗୋରା ହେବି, ମତେ ବି ଟିକେ ଲାଇନ୍ ମାରିବେ ତମକୁ ଯେମିତି ମାରୁଛନ୍ତି।
ମାନେ ମତେ ଲାଇନ୍ ମାରିଛି ବୋଲି କିଏ ଜାଣିଲା?
ଟିକେ ଟିକେ ବାସ୍ନା ହଉଛି।
ବାସ୍ନା ହଉଛି? ଛୁଙ୍କ ହେଇନି ତ କାହିଁ ବାସ୍ନା ହବ?
ହଉ ଯେ ମୁଁ
ହାତ ଫାତ ଘଷିକି ନେଇଯାଅ, ଗୋରା ହବ।
ଆଛୁ, ଦିଥର ଶିଖି।
କିନ୍ତୁ ମୋ ଭଳିଆ ତମକୁ କାମ କରିବାକୁ ପଡିବ ସେମିତି।
କଣ ଟିକେ କହିଲ?
ନା, ହାର୍ଡ ୱାର୍କ ନୁହେଁ, ଟିକେ ଏଇ ଯୋଉ କୁକୁର ଯୋଉ ଆମର ବୁଲୁନାହାନ୍ତି, ତା ଟିକେ ଗାଗାକୁ ଖାଇବାକୁ ପଡିବ।
ଛି ଛି, ଦରକାର ନାହିଁ।
ଭୁଇଁ ଚକୁଳି ଖାଇବାକୁ ପଡିବ।
ଭୁଇଁ ଚକୁଳି, ହଁ।
ଦିଅ ବା ଟିକେ ତମ ଗୋରା, ମୋର ଭାରି ଇଚ୍ଛା।
ଆଚ୍ଛା, ଯଦି ମୁଁ ଏବେ ପୁଅ ହେଇଥାନ୍ତି କଣ କରିଥାନ୍ତା? ଲାଇନ୍ ମାରି ଦେଇଥାନ୍ତା?
ଆଗେ ବାହା ହେଇ ପଡିଥାନ୍ତା, ଲାଇନ୍ ମାରିବାକୁ ଯିବି କଣ?
ଭଲ ମଦନ। ଆଉ ଦୁର୍ଗା ପୂଜାରେ କଣ ସବୁ କିଣାକିଣି?
ଭାବୁଛି ତମ ସାଙ୍ଗରେ ଯିବି।
ଡେଟିଂରେ?
ହଁ।
ଆଚ୍ଛା।
ରୋଜ ବୁକେଟ୍ ନେଇ ଆସିକି ମୁଁ ପ୍ରପୋଜ ମାରିବି ଆଉ।
ସେ ଖାଲି ମୋ ହାତ ଗୋଡକୁ ଘଷି ଘଷି ଚାଲିଛି। ଇଏ ଆଉ ଗୋଟେ ମହାତ୍ମା, ଯିଏକି ଖାଲି ଗୁନୁ ବ୍ୟାଗ, ଗୁନୁ ଡ୍ରେସ୍।
ଆର ରେଟ୍ଟା ଟିକେ ଦେଖିଦିଅ।
ଇଏ କେତେ? ଇଏ 2339 ଟଙ୍କା, ଯୋଉଟାକି ମତେ ଏବେ ଏଇ ମହାନ ବ୍ୟକ୍ତି ଗିଫ୍ଟ କରିବ। ଆଉ ଗୋଟେ କଥା କି ବହୁତ ଜଲ୍ଦି ସରିଯାଉଛି ଫ୍ଲିପକାର୍ଟରେ ଭ୍ୟାଲ୍ୟୁ ଅଫର, ତ ଜଲ୍ଦି ଜଲ୍ଦି ଯାଇକି ନେଇ ଆସନ୍ତୁ। ଆଚ୍ଛା, ଆଉ କ'ଣ ହବ? ଆଉ ସିଏ ଜଣେ ମହାତ୍ମା ଆସୁଛନ୍ତି, ମହାତ୍ମା ପଳେଇଲେ। ଆଚ୍ଛା, ଏରକମ କଥା ନା?
ଏରକମ।
ଆଉ କ'ଣ କିସ କିସ ତମେ ଲଗାଅ?
ମୁଁ କିଛି ଲଗେଇ, ତମକୁ ତ ଅନେଇ ଅନେଇ ମୋ ପେଟ ପୁରି ଯାଉଛି, ମୁହଁରେ ସବୁ ଗୋରା ହେଇଯାଉଛି, ଆଉ କଣ ଲଗେଇବି?
ନା, ପୂଜାରେ କ'ଣ କରିବା ଆମେ? ଅଷ୍ଟମୀ ପୂଜାରେ ଶାଢ଼ୀ ଫାଢ଼ୀ ପିନ୍ଧିକି ଫଟୋ ଉଠେଇବା ଟିକେ?
ହୁଁ।
ମତେ ତ ଶାଢ଼ୀ ପିନ୍ଧା ଆସେନି।
ମୁଁ ମେ ହୁଁ ନା।
ଆଚ୍ଛା, ଠିକ ଅଛି।
ପିନ୍ଧି ଦେବି ତମକୁ, ଫଟୋ ଉଠେଇବା, ଯିବା ବୁଲିବା।
ଠିକ ଅଛି।
କଫି ଫଫି ପିଇବା।
ଗୋଟେ ଏଇଠି କଥାଟା କହିବି?
ହଁ।
ଯାହା ସବୁ କହୁଥିଲ ମୁଁ ଏଇଠି କଏଦ କରୁଥିଲି, ଏବେ କୁହ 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 କୁହ। ଇଲୁ ବୋପା, ଯେମିତି ପୁରା ସ୍ୱାମୀ, ଲାଜ ଲାଗୁଛି। ବାଇ ଦ we, ଇଏ ହଉଛନ୍ତି ସିଲନା, ଭାରି ସୁନ୍ଦରୀ, ସଜ ହେବା ପାଇଁ ଭଲ ପାଆନ୍ତି ଆଉ ମୋର ସେଲ୍ଫି ପାର୍ଟନର। ଆଉ କ'ଣ କହିବି, ମତେ ଲାଇନ୍ ମାରୁଛନ୍ତି, କିନ୍ତୁ ମୁଁ ତାଙ୍କୁ ଭାव ଦଉନି, କାହିଁକିନା ମୁଁ ଗୋଟେ ଝିଅଟେ, କଥାଟା ଅଡୁଆ ହେଇଯିବ। ବାସ୍, ଆପଣମାନଙ୍କୁ ବି କହିବି, ଯେଉଁମାନେ ଆପଣଙ୍କ ଆଖପାଖରେ ରହୁଛନ୍ତି, ସମସ୍ତଙ୍କୁ ଭଲ ପାଇବା ଦେବା ପାଇଁ ଚେଷ୍ଟା କରନ୍ତୁ। ନିଜ ଲୋକ ନ ହେଇଥିଲେ ମଧ୍ୟ ବେଳେବେଳେ ସେମାନେ ନିଜ ଲୋକ ଭଳିଆ କାମ କରନ୍ତି ଆଣ୍ଡ ସୁଖରେ ଦୁଃଖରେ ସାଥୀ ହେଇକି ଠିଆ ହୁଅନ୍ତି। ତ ଖୁସିଟା ସେଇଆ ନୁହଁ କେବଳ ନିଜେ ଏନ୍ଜୟ କରିବା, ଖୁସିଟା ସେଇଆ ଯେଉଁମାନେ ଆପଣଙ୍କୁ ଭଲ ପାଉଛନ୍ତି, ଯେଉଁମାନେ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଯେଉଁମାନେ ଆପଣଙ୍କୁ ସତରେ କେୟାର କରୁଛନ୍ତି, ତାଙ୍କ ସହିତ ଟିକେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କରନ୍ତୁ। ଆଉ କ'ଣ କହିବି, ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଯେଉଁମାନେ କରିନାହାନ୍ତି ଆଣ୍ଡ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ସିଲନା, ଟିକେ ମୁହଁ ନା, ଟିକେ ମୁହଁ। ହଉ।
Bye bye.
Happy Sunday. ଆଜି ସଣ୍ଡେ, ସଣ୍ଡେରେ ମୋ ଡାର୍ଲିଂ ମୁଁ ଆମେ ଟିକେ ଭୋଜନ କରିବୁ, ଟିକେ ଭଲ ଭଲ ଭୋଜନ। ଆଉ ଗୋଟେ ଡାର୍ଲିଂ ଡାକିଲେଣି, ଟିକେ ରୁହ, ବ୍ଲଗ କରୁଛି। ତ ଆମେ ବର୍ତ୍ତମାନ ଡାଲି ବରା ଡାର୍ଲିଂ ମୋର ଛାଙ୍କୁଛନ୍ତି। ସେତିକି ନାଲି ବରା, ବେଶୀ ନାଲି ବରା ନୁହେଁ, ପିତା ଲାଗିବ। ତ ଡାଲି ବରାଟା ସାଙ୍ଗରେ ସସ୍ ଟିକେ ପକେଇ ଖାଇବୁ, ଭାରି ଟେଷ୍ଟି। ଆଜି ସଣ୍ଡେକୁ ପୁରା ଜମେଇ ଦେବୁ। ସେପଟେ ଆଉ ଜଣେ ଡାର୍ଲିଂ କ'ଣ କହୁଛନ୍ତି ଆଜ୍ଞା? କ୍ୟା ହୁଇସ୍? ଆଉ ଜଣେ ଅଫର ସରି ସରି ଯାଉଛି, ସିଏ ସେତେ ମାତ୍ରାରେ ଖୋଜି ଖୋଜି ଯାଉଛି, କିନ୍ତୁ ଡିସାଇଡ୍ କରିପାରୁନାହାନ୍ତି କଣଟା କିଣା ହବ। ବରାଟେ ଛଣା ହେଇକି ତାପରେ ପାମ୍ପଡ଼ଟେ ଛଣା ହବ। ଆଜି ଟିକେ ଭୋଜି। ମୁଁ ଆକ୍ଚୁଆଲି ଦ୍ୱିପହରେ କହିଥିଲି ସାଙ୍ଗ ହେଇକି ଭାତ ଖାଇବି, ବଟ୍ ଆଗୁଆ ଖାଇଦେଲି, ଯେହେତୁ ମର୍ଣ୍ଣିଂ ପାଖରୁ ମୋର ଦେହ ବିଲକୁଲ ବି ଠିକ୍ ନଥିଲା, ଭୁଲି ଯାଇଥିଲି। ସୋ ବର୍ତ୍ତମାନ ଟିକେ ସାଙ୍ଗ ହେଇକି ଖାଇଦେବା, ଆଉ ତାପରେ କ'ଣ କରିବା? ବାବା ମସ୍ତି କରିବା, ସଣ୍ଡେକୁ ଜମେଇ ଦେବା। ୟାହୁ! ସୋ ଆପଣମାନେ ଏମିତି କନେକ୍ଟ ହେଇକି ଥାଆନ୍ତୁ। ଆଣ୍ଡ ସରି, ଯୋଉଟା କହୁଥିଲି କି ବୁଲିବା ଭିଡ଼ିଓ ମୁଁ ଅପଲୋଡ କରିବି, ସେଇଟା କରିପାରିଲିନି, ଏକ୍ସଟ୍ରିମଲି ସରି।
ବଟ୍ ବହୁତ ଜଲ୍ଦି ଭିଡ଼ିଓ ସବୁ ଏଡ଼ିଟ୍ ହେଇଯାଇଛି, ଯେହେତୁ ତାର ଆଉ ଟିକେ କାମ ଅଛି, ଥମ୍ବନେଲଟା ହେଇନି, ସେଥିପାଇଁ ମୁଁ ଭିଡ଼ିଓଟା ଅପଲୋଡ଼ କରିପାରୁନି। ବଟ୍ ଖାଇବା ଭିଡ଼ିଓଟା ଅପଲୋଡ଼ କରିଦେବି। ଟେଷ୍ଟି ଗଲା, ଆପଣମାନେ ବି ଏନ୍ଜୟ କରନ୍ତୁ ସଣ୍ଡେକୁ।